ବସିଛି ବାଉଁଶ କାରିଗରୀ କୌଶଳ। ସରକାରୀ ସହାୟତା ଓ ପ୍ରୋତ୍ସାହନ ଅଭାବ ସାଙ୍ଗକୁ ଉପଯୁକ୍ତ ବଜାର ବ୍ୟବସ୍ଥା ନଥିବାରୁ ନିଜର କୂଳ ବେଉସାକୁ ହରାଇବାକୁ ବସିଛନ୍ତି। ଦିନକୁ ଦିନ ବାଉଁଶ ଅଭାବ ସାଙ୍ଗକୁ ଅତ୍ୟଧିକ ପ୍ଲାଷ୍ଟିକ ବ୍ୟବହାର ଓ ପରିଶ୍ରମ ହିସାବରେ ପ୍ରାପ୍ୟ ନ ମିଳିବା ଯୋଗୁଁ ବାଧକ ସାଜିଛି ବାଉଁଶ କାରିଗରୀ। ଆଉ ନିଜସ୍ୱ ସ୍ୱଳ୍ପ ଅର୍ଥରେ ସାମଗ୍ରୀ ପ୍ରସ୍ତୁତ କରି ପରିବାର ପ୍ରତିପୋଷଣ କରିବା ପାଇଁ ଅଳ୍ପ ଦାମରେ ଦଲାଲ ହାତରେ ଟେକି ଦେଉଥିବା ବେଳେ ନିଜର କୌଳିକ ବୃତ୍ତିକୁ ମଧ୍ୟ ଛାଡ଼ି ପାରୁନାହାନ୍ତି। ବାଉଁଶ କାରିଗରୀଙ୍କ ଦୁଃଖ। ବାଉଁଶ ଅଭାବ ସାଙ୍ଗକୁ ମିଳୁନି ସରକାରୀ ସହାୟତା କି ପ୍ରୋତ୍ସାହନ। ଏ ହେଉଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଝୁଲେନବର ଗାଁର ଆଦିବାସୀ ସମ୍ପ୍ରଦାୟର ଲୋକେ। ଏମାନଙ୍କ କୂଳ ବେଉସା ବାଉଁଶରେ ଘରକରଣା ସାମଗ୍ରୀ ପ୍ରସ୍ତୁତ କରିବା। ହେଲେ ଏବେ ଲୋପ ପାଇବାକୁବସିଛି ଏମାନଙ୍କର କୌଳିକ ବୃତ୍ତି।